ଭୁବନେଶ୍ୱରରେ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ବିଏମସିର ନୂଆ ନିୟମକୁ ଆରମ୍ଭରୁ ବିରୋଧ। ଭୁବନେଶ୍ୱର ମହାନଗର ନିଗମର ହଠାତ୍ ଏଭଳି ନିୟମକୁ ନେଇ ଅସନ୍ତୋଷ ଜାହିର କରିଛି ଉଠା ଦୋକାନୀ ସଂଘ। ସଂଘ କହିଛି, ବ୍ୟବସାୟୀଙ୍କୁ ଥଇଥାନ ନ କରି ବିଏମସିର ଏଭଳି ପଦକ୍ଷେପ ଦ୍ୱାରା 8000 ବ୍ୟବସାୟୀ ପ୍ରଭାବିତ ହେବେ। ଏଣୁ ଏହାକୁ ବିରୋଧ କରାଯିବ। ସମସ୍ୟାର ସମାଧାନ ନ କଲେ ହଟିବାର ପ୍ରଶ୍ନ ଉଠୁନି। ସଂଘର ଏଭଳି ବିରୋଧ ପରେ ବିଏମସିର ଆଭିମୁଖ୍ୟ ଉପରେ ରହିଛି ଏବେ ସମସ୍ତଙ୍କ ନଜର।
ଏଣିକି ରାସ୍ତା କି ଫୁଟ୍‌ପାଥ୍ କି ଡ୍ରେନ ଉପରେ ବିକ୍ରି କରିପାରିବେ ନାହିଁ ଷ୍ଟ୍ରିଟ୍ ଫୁଡ୍। ବିଏମସି କରିଛି କଡ଼ା ନିୟମ। ନିୟମ ଉଲ୍ଲଂଘନ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ହେଲେ ବ୍ୟବସାୟୀଙ୍କ କହିବା କଥା, ବିଏମସି ଥଇଥାନ ନ କଲେ ରାସ୍ତା ଉପରୁ ହଟିବୁ ନାହିଁ।
ବିଏମସି ପକ୍ଷରୁ ଜାରି ହେଲା ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ନୂଆ ନିୟମ। ନିୟମ ନ ମାନିଲେ ଖିଲାପକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାସ୍ତା ଉପରେ, ଫୁଟ୍‌ପାଥ୍ କିମ୍ବା ଡ୍ରେନ୍ ଉପରେ କେହି ଠେଲା ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଗ୍ରାହକଙ୍କ ପାଇଁ ଗାଡ଼ି ପାର୍କିଂ ପାଇଁ ବିସ୍ତୃତ ଜାଗା ନଥିଲେ ଭେଣ୍ଡର ବା ଠେଲାଗୁଡ଼ିକ ଖାଇବାକୁ ଦେଇପାରିବେ ନାହିଁ। ପାର୍ସଲ କିମ୍ବା ଅନଲାଇନ୍ ଫୁଡ୍ ସର୍ଭିସ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି ବିଏମସି। ପରିମଳ ବ୍ୟବସ୍ଥା ସହ ନିଜ ଆଉଟଲେଟ୍ ସାମ୍ନାରେ ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ। ଓଦା ଓ ଶୁଖିଲା ଅଳିଆ ଅଲଗା ରଖିବା ସହ ଅଳିଆ ଗାଡ଼ିକୁ ପ୍ରତିଦିନ ଅଳିଆ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀ ନିଜେ ସ୍ୱଚ୍ଛ ରହିବା ସହ ସଫା ପୋଷାକ ପିନ୍ଧିବା, ହାତରେ ଗ୍ଲୋଭ୍ସ, ମୁଣ୍ଡରେ କ୍ୟାପ୍, ମାସ୍କ ଓ ଆପ୍ରୋନ୍ ପିନ୍ଧିବା ପ୍ରତି ଗୁରୁତ୍ୱ ଦେବେ। ନୋ ଭେଣ୍ଡିଂ ଜୋନ୍ ଏରିଆରେ କେହି ମଧ୍ୟ ଖାଦ୍ୟ ଠେଲା ବା ଗାଡ଼ି ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଏନେଇ ବିଏମସି ପକ୍ଷରୁ ବିଧିବଦ୍ଧ ନୋଟିସ୍ ଜାରି କରାଯାଇଛି, ଯାହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଉଲ୍ଲେଖ ରହିଛି।
ସାନିଟେସନରେ ବହୁତ ପ୍ରୋବ୍ଲେମ୍ ହେଉଛି। ସେମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଡଷ୍ଟବିନ୍ ରଖିବେ। ତାପରେ ସେମାନେ ଯାହା ତାଙ୍କର ଗାର୍ବେଜ୍ କରନ୍ତି, ସେ ଡ୍ରେନ୍ରେ ପକେଇ ଦିଅନ୍ତି। ତାକୁ ଆଭଏଡ଼ କରିବା ପାଇଁ ଯେ କୌଣସି ଡ୍ରେନ୍ ଉପରେ ଉଠା ଦୋକାନୀ ରହିବେ ନାହିଁ ଏବଂ ଫୁଟପାଥ ଉପରେ ମଧ୍ୟ ରହିବେନି, ସେଇ ହିସାବରେ ଇନଷ୍ଟ୍ରକ୍ସନ୍ କାଲି ଆମର ମାର୍କେଟ ସେକ୍ସନରୁ ଜାରି ହେଇଛି।
ଅନ୍ୟପଟେ ବିଏମସି ଉପରେ ଦୋଷ ଲଦିଛନ୍ତି ଷ୍ଟ୍ରିଟ୍ ଭେଣ୍ଡର ବ୍ୟବସାୟୀ। ବିଏମସି ଅନେକ ଥର ଆସି ଠେଲା ହଟାଇବା ସହ ଦୋକାନ ଭାଙ୍ଗିଛି, ହେଲେ ସ୍ଥାୟୀ ସମାଧାନ ପାଇଁ କୌଣସି ବ୍ୟବସ୍ଥା କରୁନାହିଁ। ଥଇଥାନ କରିବାକୁ ଅନେକ ଦିନରୁ ଗୁହାରି ହୋଇଛି। ବିଏମସି ରେଜିଷ୍ଟ୍ରେସନ କାର୍ଡ, ଫୁଡ୍ ଲାଇସେନ୍ସ ଥାଇ ମଧ୍ୟ ବ୍ୟବସାୟ ବନ୍ଦ କରିବାକୁ କହିଲେ ଚଳିବ ନାହିଁ ବୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଥଇଥାନ ନ କରିବା ପର୍ଯ୍ୟନ୍ତ ରାସ୍ତା ଉପରୁ ହଟିବୁ ନାହିଁ ବୋଲି କହିଛନ୍ତି। ତେବେ ଏହି ନିୟମ ଲାଗୁ ହେଲେ 8000ରୁ ଅଧିକ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର ପ୍ରଭାବିତ ହେବେ। ବିଏମସି ସମସ୍ୟାର ସମାଧାନ କରି ନିୟମ ଲାଗୁ କଲେ ଭଲ ହେବ ବୋଲି ସଂଘର ସଭାପତି କହିଛନ୍ତି।
ସେମାନେ ଯେବେ ବି ଆସୁଛନ୍ତି, ଆମକୁ ଉଠାଉଛନ୍ତି, ବହୁତ ହଇରାଣ କରୁଛନ୍ତି। ତାପରେ କିଛି ଥଇଥାନ କରୁନାହାନ୍ତି। ଆଉ ଆମେ ଇଏ ଦୋକାନ ଉପରେ ଡିପେଣ୍ଡ କରୁଛୁ, ତେଣୁକରି କିଛି ଗୋଟେ ବ୍ୟବସ୍ଥା କରାଯାଉ।
ଥଇଥାନ କରୁନାହାନ୍ତି। ସେପଟେ ଗୋଟେ ଜାଗା ଥିଲା କରିବେ ବୋଲିକି, ସେ ସିଟିଟିସି କ'ଣ ଚାହିଁଲାନି, କହିଲା ସେଠି କରିବା ଦେଉନି, ବାଡ଼ ଘେରାଇ ଦେଲେ। ଆମେ ଥଇଥାନ କରିଦିଅନ୍ତୁ, ପଳେଇ ଯାଆନ୍ତୁ, ଆମେ ସାଇଡ଼୍ କରିଦିଅନ୍ତୁ। ଆମେ ଚାହୁଁଛୁ ରାସ୍ତା କଡ଼ରେ ବସିବୁନି।
ଆମେ ଏହାକୁ ବିରୋଧ କରୁଛୁ ଏବଂ ତା ସହିତ ଯଦି ରାଜ୍ୟ ସରକାର ଏ ଅର୍ଡରକୁ ବା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଉଠା ଦୋକାନୀ ଆଇନକି ନ ମାନି ଜବରଦସ୍ତ କରନ୍ତି ବା ଜବରଦସ୍ତ ଉଠାଉଠି କରନ୍ତି, ତାହେଲେ ଆମେ ନିଶ୍ଚୟ ଏହାକୁ ବିରୋଧ କରିବୁ ଏବଂ ଦରକାର ପଡ଼ିଲେ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହେବୁ।
ଜିଦ୍ରେ ଅଟଳ ବ୍ୟବସାୟୀ। ସମାଧାନର ପନ୍ଥା ନ କରି ହଠାତ୍ ଏଭଳି ନିର୍ଦ୍ଦେଶନାମାକୁ ବିରୋଧ କରିଛି ଉଠା ଦୋକାନୀ ସଂଘ। ଗୋଟିଏ ପଟେ ବିଏମସିର ନିର୍ଦ୍ଦେଶ ଓ ଅନ୍ୟପଟେ ଉଠା ଦୋକାନୀଙ୍କ ଜିଦ୍ ଯୋଗୁଁ ନିୟମ କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନ।